ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ଗୁଗୁଲ ଆସି କେମିତି ଛିଡ଼ା ହେଇଛି, ତାକୁ ଟିକେ ଗେଲ କରିଥିଲେ। ହଁ, ସମସ୍ତଙ୍କୁ ମୋ ତରଫରୁ, ମୋ ଗୁଗୁଲ ତରଫରୁ ହାପି କୁମାର ପୂର୍ଣ୍ଣିମା। ଆଉ ଯେହେତୁ ଆଜି ବି ଗ୍ରହଣ ଲାଗିଛି, ତ ସେଥିପାଇଁ ଭାବିଲୁ ଜଲ୍ଦି ଉଠି ଗାଧେଇ ପାଧେଇ ବ୍ରସ୍ କରି ତାପରେ ଟିକେ ଭଗବାନଙ୍କୁ ଦର୍ଶନ କରି ଆସୁ। ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଦେଇଛି। ଶାଢ଼ୀଟି କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ନୂଆ ଶାଢ଼ୀ ପିନ୍ଧି ଟିକେ ମନ୍ଦିର ଦର୍ଶନ କରି ପଳେଇ ଆସିଛୁ। ତା ଭିତରେ ଦେଖନ୍ତୁ, ଆମର ଏଇଠି କାଲି ଯେଉଁ ଦହିରୁ ଲହୁଣୀ ବାହାରିଥିଲା, ତାକୁ ବଡ଼ ମୋର ଏମିତି ଘିଅ ପ୍ରସ୍ତୁତ କରୁଛି। ତାପରେ ଯେହେତୁ ସନ୍ଧ୍ୟାରେ ପୂଜା ହେବନି, ଗ୍ରହଣ ଲାଗିବ, ସେଥିପାଇଁ 2ଟା ବେଳେ ଆମେ ପୂଜା ଷ୍ଟାର୍ଟ କରି ଆମେ ଏଇଠି ପୂଜା ସାମଗ୍ରୀ ସବୁ ରେଡ଼ି କରିକି ଚଉରା ପାଖରେ ପୂଜା ଆରମ୍ଭ କରିଦେଇଛୁ। ଆଉ କୁନି କୁନି ଦୁଇଟା ଚାନ୍ଦ ତିଆରି କରୁଛୁ, ଗୋଟେ ଗୁଗୁଲର ଆଉ ଗୋଟେ ମୋର ଚାନ୍ଦ। ତ ମୁଁ ଭାବୁଛି ଆପଣମାନେ ସମସ୍ତଙ୍କ ପଟେ ଏମିତି ପୂଜା ହେଉଥିବ। କେଉଁମାନଙ୍କ ପଟେ ଏମିତି ଚାନ୍ଦ ପୂଜା ହୁଏନି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନଙ୍କ ପଟେ ହୁଏନି ବି, ସେମାନେ ମନ କରିବା କିଛି କଥା ନାହିଁ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିପାରିବେ ଆମେମାନେ କେମିତି ଚାନ୍ଦ ପୂଜା କରୁ ଆଉ କେମିତି କୁମାର ପୂର୍ଣ୍ଣିମା ସବୁ ପାଳନ ହୁଏ, କ'ଣ ସବୁ କରୁ। ତ ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଏନ୍ଜୟ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ତ ପୂଜା ସରିଲା ପରେ ଆମର ଗୋଟେ ନିୟମ ଅଛି, ଯେଉଁ ଚାନ୍ଦ ପୂଜା ସରିଲା, ସେ ଚାନ୍ଦକୁ ନେଇ ଆମେ ନଈ, ନାଳ, ପୋଖରୀ, ଯେଉଁଠି ବି ଯାହାର ପାଖରେ ସୁବିଧା ଥିବ, ସେମାନେ ସେ ପାଣିରେ ଭସେଇ ଦେଇକି ଆସିବେ। ଆମେ ବାହାରିଲୁ ଏଠି। ପାଣିରେ ଭସେଇ ସାରିଲା ପରେ ହାତ ବୁଲେଇବୁ। ହାତରେ ଯାହା ଗେଣ୍ଡା, ଶାମୁକା, ଗୋଡ଼ି ଯାହା ବି ପଡ଼ିବ, ତାକୁ ନେଇକି ଆସି ଆମ ଛାତ ଉପରେ ପକାଇବୁ। ତ ଏଇଟା ଆମର ଏପଟେ ନିୟମ ଅଛି। ଆପଣମାନଙ୍କ ପଟେ କ'ଣ ଅଛି ମୁଁ ଜାଣିନି। ଯଦି ବି କିଛି ଅଲଗା ନୂଆ ନିୟମ ଥିବ, ମୋତେ କମେଣ୍ଟରେ କହିବେ। ଆମେ ଏଠି ପଳେଇ ଆସିଛୁ ଘରକୁ। ତାପରେ ବାହାରିଲୁ ଟିକେ ଫଟୋ ଉଠେଇବୁ, ଯେହେତୁ ସମସ୍ତେ ନୂଆ ନୂଆ ପିନ୍ଧିଛନ୍ତି। ଫଟୋ ଉଠେଇ ସାରିଲା ପରେ ଆମେ ଦାଦାଙ୍କ ଘରକୁ ଯାଇଥିଲୁ। ସେପଟେ ଆମ ଦାଦାଙ୍କ ଘର ଅଛି ଆଉ ସେ ଟିକେ ଆମ ଘରଠୁ ଦୂରରେ ରୁହନ୍ତି। ସେଥିପାଇଁ ଟିକେ ରେଡ଼ି ହେଇକି ବାହାରି ପଡ଼ିଲୁ, ଯେହେତୁ ନୂଆ ପିନ୍ଧିଛୁ, ଟିକେ ପ୍ରଣାମ କରିକି ଆସିବୁ। ଦେଖନ୍ତୁ, ଏଇଟା ଆମର ଗାଁ, କେମିତି ସବୁ ସୁନ୍ଦର ଲାଗୁଛି, ନେଚର୍ ସବୁ, ବିଲ ବାଡ଼ି। ଏଇଠି ଦୁଇଟା ହଂସ ବି ବୁଲୁଛନ୍ତି, ବହୁତ ସୁନ୍ଦର ଲାଗୁଥିଲା ମୋତେ। ତାପରେ ଆମେ ସେଠି ଯାଇକି ପହଞ୍ଚିଗଲୁ। ଭଉଣୀମାନଙ୍କ ସହିତ ଟିକେ ମଜାମସ୍ତି କରି ଟିକେ ଫଟୋ ଉଠେଇ ଟିକେ ଘରକୁ ପଳେଇ ଆସିଥିଲି। ଯେହେତୁ କିଛି ଖାଇନଥିଲି, ଭୋକ ବି ଲାଗୁଥିଲା, ସେଥିପାଇଁ କି ଶାଗୁ ତା ସହିତ କିଛି ଫଳ ମିଶାଇ ଚକଟି ଟିକେ ଖାଇଦେଲି। ଖାଇକି ପେଟ ଶାନ୍ତି ହେଇଗଲା ପରେ ଏଇଠି ମୋ ମ୍ୟାରେଜ୍ର ଭିଡ଼ିଓ ମୁଁ ଲଗେଇ ଦେଇଥିଲି। ସମସ୍ତେ ବସିକି ଏଠି ଏନ୍ଜୟ କରିଛନ୍ତି। ଆଉ ଆପଣମାନେ ବି ଯଦି ମୋ ଭିଡ଼ିଓଟିକୁ ଏନ୍ଜୟ କରିଥିବେ, ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।